Hello my lovely viewers, welcome to Angel Rashmi YouTube channel. ତ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ଯେବେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ତ ଜାଣି ସାରିଥିବେ କି ଆଜିର ରେସିପିଟି କ'ଣ ହେଉଛି। ତ ମୁଁ ଆଜି ବାଇଗଣର ରେସିପି ସେୟାର କରୁଛି ଆପଣମାନଙ୍କ ସହିତ। ତ ଏଇ ରେସିପିଟି ଘରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ କି ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ତ ମୁଁ ଏଇଠି ଦୁଇଟି ବାଇଗଣକୁ ନେଇଛି। ତ ତାକୁ ମୁଁ ଏମିତି ରାଉଣ୍ଡ ରାଉଣ୍ଡ ପିସ୍ରେ କାଟିଦେବି ଭଲ ଭାବରେ। ତାକୁ ଟିକେ ମୋଟା ମୋଟା ରଖିବେ, ଯାହାଦ୍ୱାରା କି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଏଇଠି ମୁଁ ବାଇଗଣୀ ଛାଣିବା ପାଇଁ ତ ଗୋଟେ ଜାଗାରେ କିଛି ବେସନ ନେଇଛି, ଗୋଟେ ବେସନର ପିଠଉ ବନେଇବି। ତ ଏଇଠି କିଛି ବେସନକୁ ମୁଁ ଏଇଭଳି ନେଇଯାଇଛି ଆଉ ତା ଉପରେ କିଛି ଟେଷ୍ଟ ହିସାବରେ ଲୁଣ ଆପଣ କମ୍ ବେଶୀ କରିପାରିବେ। ତ ତାପରେ ଏଇଠି କିଛି ହଳଦୀ ପାଉଡ଼ରକୁ ବି ନେଇଯାଇଛି ଆଉ କିଛି ଲଙ୍କା ଗୁଣ୍ଡ ଟେଷ୍ଟ ଭଲ ଆସିବା ପାଇଁ, ଆଉ ଏଇଠି କିଛି ଖାଇବା ସୋଡ଼ା। ସବୁ ଜିନିଷ ଆଡ଼୍ କରିସାରିବା ପରେ ମୁଁ ଏଇଠି କିଛି କିଛି ପାଣି ଦେଇକି ତା'ର ଗୋଟେ ଭଲ ବ୍ୟାଟର୍ ବନେଇ ନେବି। ବାଇଗଣୀର ଆଉ ଗୋଟେ ମେନ୍ ଜିନିଷ, ଯେଉଁଟାକି ବେସନର ବେଟରଟା ମେନ୍ ଜିନିଷ ଆମର ରହୁଛି। ବେସନର ବେଟରକୁ ଯେତେ ସମୟ ତାକୁ ଫେଣ୍ଟିବେ, ତ ଆମର ବାଇଗଣୀଟା ସେତେ କ୍ରିସ୍ପି ଆଉ ସଫ୍ଟ ହେଇକି ବନିବ। ତ ମୁଁ ଏଇ ଟାଇପ୍ର ଅଧିକ ସମୟ ପର୍ଯ୍ୟନ୍ତ ଫେଣ୍ଟେ। ତ ଆପଣମାନେ ବି ସେଇ ଟାଇପ୍ର ଟ୍ରାଏ କରିକି ଆପଣ ଘରେ ନିଜେ ବନେଇ ଖାଇବେ, ଦେଖିବେ ବହୁତ ସ୍ମୁଥ୍ ହେଇଥିବ ବାଇଗଣୀଟା। ଏଇଠି ବାଇଗଣ ଛାଣିବା ପାଇଁ ମୁଁ ଗୋଟେ କଡ଼େଇକୁ ଗରମ କରିଦେଇଥିଲି। ତା ଉପରେ କିଛି ତେଲକୁ ଦେଉଛି, ରିଫାଇନ୍ ତେଲ। ତ ଆପଣ ଆପଣଙ୍କ ହିସାବରେ ଯେଉଁ ବି ଖାଇବା ତେଲ ୟୁଜ୍ କରନ୍ତି ଯାହା ବି, ତ ସେଇଟା ଆପଣ ଆଡ଼୍ କରିପାରିବେ। ତ ଏଇଠି ତେଲ ଗରମ ହେଇସାରିଛି, ମୁଁ ବାଇଗଣକୁ ଏଇ ଟାଇପ୍ର ଛାଡ଼ିବି ତାକୁ। ତ ଆପଣ ଦେଖିକି ଧୀରେ ଧୀରେ ଛାଡ଼ିବେ, କାହିଁକିନା ତେଲ ବହୁତ ଗରମ ଅଛି, ତ ତେଲ ଛିଟକିକି ହାତ ଫୋଟକା ହେଇଯାଇପାରେ। ତ ଆପଣ ଦେଖିକି ହିଁ ବନେଇବେ। ବାଇଗଣକୁ ଏମିତି କିଛି ସମୟ ପରେ କିଛି ସମୟ ଏମିତି ଓଲଟ ପଲଟ କରୁଥିବେ, ନହେଲେ ବାଇଗଣ ଭିତରୁ କଞ୍ଚା ରହିପାରେ, ଖାଇବାକୁ ଟେଷ୍ଟ ବିଲକୁଲ ବି ଆସିବନି। ତ ଏମିତି ତାକୁ ଦୁଇ ପଟ ସାଇଡ଼ରୁ ଆରାମସେ ଭଲ ଭାବରେ ଫ୍ରାଏ କରିନେବେ। ଏଇଠି ଦେଖିପାରୁଥିବେ ଆପଣ, ବାଇଗଣଟା ମୋର ଦୁଇ ପଟ ସାଇଡ଼ରୁ ବହୁତ ଭଲ ଭାବରେ କୁକ୍ ହେଇସାରିଛି। ତ ଏବେ ତାକୁ ମୁଁ ଛାଣି ଦେଉଛି।
ତ ଫାଇନାଲି ଏଇଠି ବାଇଗଣୀର ରେସିପି ରେଡ଼ି ହେଇଯାଇଛି। ତ କେମିତି ଲାଗିଲା ମୋର ଆଜିର ଏହି ରେସିପିଟି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ରେସିପିଟି ଘରେ ନିଜେ ଟ୍ରାଏ କରନ୍ତୁ, ଘରେ ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଧନ୍ୟବାଦ।